19 ମହାସଂଗ୍ରାମ ପାଇଁ ବିଜେପିର ରଣନୀତି। ୟୁଥ୍ ଭୋଟରଙ୍କ ପାଇଁ ପ୍ରଚାର କରିବେ ସେଲିବ୍ରିଟି। ସେଥିପାଇଁ ବିଜେପି ପ୍ରସ୍ତୁତ କରିଛି ମହିଳା ବ୍ରିଗେଡ୍, ଯେଉଁଥିରେ ସ୍ମୃତି ଇରାନୀ, ମାଧୁରୀ ଦୀକ୍ଷିତ, ହେମା ମାଲିନୀ, ଇଶା କୋପିକରଙ୍କ ସମେତ ବହୁ ସିନେ ଅଭିନେତ୍ରୀ ଅଛନ୍ତି। କଂଗ୍ରେସର ପ୍ରିୟଙ୍କାଙ୍କୁ ଚେକ୍ ଦେବାକୁ ବିଜେପିର ଏହି ବ୍ରିଗେଡ୍ କରିବେ ପ୍ରଚାର। ଦେଖନ୍ତୁ ଏହି ରିପୋର୍ଟ।
19 ମହାସଂଗ୍ରାମ ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ। ପ୍ରଚାର ମଇଦାନକୁ ଓହ୍ଲାଇବେ ଦଳର ହେଭିୱେଟ୍ ନେତା। ପୁରୁଖାଙ୍କୁ ଦିଆ ନଯାଇପାରେ ଗୁରୁ ଦାୟିତ୍ୱ। ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମଇଦାନକୁ ଓହ୍ଲାଇବେ ସେଲିବ୍ରିଟି। ବିଜେପିରେ ରହିଛନ୍ତି ବହୁ ନାମୀ ଦାମୀ ସେଲିବ୍ରିଟି। ଧକ୍‌ଧକ୍ ଗାର୍ଲ ମାଧୁରୀ ଦୀକ୍ଷିତ, ଡ୍ରିମ୍ ଗାର୍ଲ ହେମା ମାଲିନୀ, ଇଶା କୋପିକର, ମୌସୁମୀ ଚାଟାର୍ଜୀ, ରୂପା ଗାଙ୍ଗୁଲି ଓ ଦକ୍ଷିଣ ଅଭିନେତ୍ରୀ ରେଶମା ରାଠୋର। ମାଧୁରୀ ଦୀକ୍ଷିତ ବଲିଉଡର ଜଣେ ଆଗଧାଡ଼ିର ଅଭିନେତ୍ରୀ। ନୃତ୍ୟ ଓ ଅଭିନୟ ପାଇଁ ବହୁ ସିନେପ୍ରେମୀଙ୍କ ହୃଦୟ ଜିଣିଛନ୍ତି ମାଧୁରୀ। 19 ନିର୍ବାଚନରେ ପୁନେ ଲୋକସଭା ଆସନରୁ ଲଢ଼ିପାରନ୍ତି ଧକ୍‌ଧକ୍ ଗାର୍ଲ ମାଧୁରୀ। ଏହାସହ ଦଳ ପାଇଁ ବି କରିବେ ପ୍ରଚାର। ଡ୍ରିମ୍ ଗର୍ଲ ହେମା ମାଲିନୀ ବଲିଉଡର ପ୍ରଖ୍ୟାତ ଅଭିନେତ୍ରୀ। ଉତ୍ତରପ୍ରଦେଶର ମଥୁରା ଲୋକସଭା ଆସନରୁ ସାଂସଦ ଅଛନ୍ତି ହେମା। କେବଳ ଉତ୍ତରପ୍ରଦେଶ କାହିଁକି, ସାରା ଦେଶରେ ହେମା ମାଲିନୀଙ୍କର ରହିଛନ୍ତି ବହୁ ପ୍ରଶଂସକ। ନିଜ ନିର୍ବାଚନ କ୍ଷେତ୍ରରେ ବହୁ ପ୍ରଶଂସନୀୟ କାମ କରିଥିବା ଏହି ଅଭିନେତ୍ରୀ ମୋଦିଙ୍କର ଜଣେ ବଡ଼ ପ୍ରଶଂସକ ଭାବେ ଜଣାଶୁଣା। ଖଲାସ ଗର୍ଲ ଇଶା କୋପିକର। ବଲିଉଡ ଅଭିନେତ୍ରୀ ଇଶା କୋପିକର ନିକଟରେ ବିଜେପିରେ ଯୋଗ ଦେଇଛନ୍ତି। ମୁମ୍ବାଇରେ ଜନ୍ମ, ମୁମ୍ବାଇରେ ପାଠପଢ଼ା, ଆଉ ସେଇଠି ହିଁ କ୍ୟାରିୟର। ଫିଜା, କମ୍ପାନୀ, ପିଞ୍ଜର ସମେତ 45ଟି ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିଣିଛନ୍ତି ଇଶା। ବାଳିକା ବଧୂ ମୌସୁମୀ ଚାଟାର୍ଜୀ। ବଙ୍ଗଳା ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ ମୌସୁମୀ ଏବେ ବିଜେପିରେ। ହାତ ଛାଡ଼ି ନିକଟରେ ପଦ୍ମ ଧରିଛନ୍ତି ମୌସୁମୀ। ବାଳିକା ବଧୂରୁ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିବା ଏହି ଅଭିନେତ୍ରୀ ପଶ୍ଚିମବଙ୍ଗରେ ବିଜେପି ପାଇଁ ପ୍ରଚାର କରିବେ। ଦଳ ତାଙ୍କୁ ଲୋକସଭା ନିର୍ବାଚନରେ ଟିକେଟ୍ ମଧ୍ୟ ଦେଇପାରେ ବୋଲି ଶୁଣାଯାଉଛି। ପିକୁ, ଘାୟଲ, ପରିଣୀତା ଭଳି ଫିଲ୍ମରେ ଅଭିନୟ କରି ଯାଦୁ ଦେଖାଇଛନ୍ତି ମୌସୁମୀ। ମହାଭାରତର ଦ୍ରୌପଦୀ ରୂପା ଗାଙ୍ଗୁଲି। ବଙ୍ଗଳା ଅଭିନେତ୍ରୀ ରୂପା ମଧ୍ୟ ବିଜେପିର ଜଣେ ଆଗଧାଡ଼ିର ସେଲିବ୍ରିଟି। ପ୍ରସିଦ୍ଧ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ରେଶମା ରାଠୋର ବି ବିଜେପି ପାଇଁ ପ୍ରଚାର କରିବେ। ତେଲେଙ୍ଗାନାର ଭାରତୀୟ ଜନତା ଯୁବ ମୋର୍ଚ୍ଚା ସମ୍ପାଦକ ରେଶମା ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। ଯୁବ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଏହି ସେଲିବ୍ରିଟିମାନେ ନେବେ ପ୍ରମୁଖ ଭୂମିକା। ଏମାନଙ୍କ ବ୍ୟତୀତ ଦଳରେ ଅଛନ୍ତି ମହିଳା ବ୍ରିଗେଡ୍ ସୁଷମା ସ୍ୱରାଜ, ସ୍ମୃତି ଇରାନୀଙ୍କ ଭଳି ଭେଟରାନ ପଲିଟିସିଆନ। ତେଣୁ ପୁରୁଖା ତଥା ଅଭିଜ୍ଞ ଏବଂ ନବାଗତ ତଥା ସେଲିବ୍ରିଟିଙ୍କ ସମାହାରରେ ବିଜେପିର ପ୍ରଚାର ଏଥର ଜୋରଦାର ହେବା ନିଶ୍ଚିତ ମନେ ହେଉଛି। Bureau report, News 18 Odia.